କମୁଛି ଟେରାକୋଟା କାମର ଚାହିଦା। ମାଟି ଅଭାବ ସହ ମିଳୁନି ସରକାରୀ ପ୍ରୋତ୍ସାହନ। ବଜାର ନାହିଁ, ପରିଶ୍ରମ ତୁଳନାରେ ଲାଭ ମିଳୁନି। କୌଳିକ ବୃତ୍ତିକୁ ଛାଡ଼ିପାରୁନାହାନ୍ତି କୁମ୍ଭକାର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଓ ବିଜେପୁର ବ୍ଲକ ଅନ୍ତର୍ଗତ କେତୋଟି ଗ୍ରାମରେ ମାଟିରୁ ପ୍ରସ୍ତୁତି ହେଉଥିବା ଘରକରଣା ସାମଗ୍ରୀ ଅବା ସୌଖିନ ଉପକରଣ ଜିନିଷ ବିଲୁପ୍ତ ହେବାକୁ ବସିଲାଣି। ଧୀରେ ଧୀରେ ଉଭେଇ ଯାଉଛି ଏହି ମାଟି କୁଟୀର ଶିଳ୍ପ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଯୋଗରେ ବିଭିନ୍ନ ଧାତୁରେ ନିର୍ମିତ ପାତ୍ର ଏବଂ ଘରକରଣା ସାମଗ୍ରୀ ବର୍ତ୍ତମାନ ଲୋକଙ୍କ ଆଗ୍ରହକୁ ବେଶ୍ ପୂରଣ କରିବାରେ ଲାଗିଛି। ହେଲେ ମାଟି ନିର୍ମିତ ପାତ୍ରର ରନ୍ଧା ଖାଦ୍ୟ ସ୍ୱାଦିଷ୍ଟ ହୋଇଥିଲେ ମଧ୍ୟ ବ୍ୟବହାର କରୁନାହାନ୍ତି ଲୋକେ। ସେହିପରି ବିଭିନ୍ନ ପୂଜା ପାର୍ବଣ, ବିବାହ ବ୍ରତ ତଥା ଧାର୍ମିକ କାର୍ଯ୍ୟକ୍ରମରେ ମାଟି ନିର୍ମିତ ସାମଗ୍ରୀର ସ୍ୱତନ୍ତ୍ରତା ବହୁ ପୁରାତନ କାଳରୁ ରହିଆସିଛି।
ହଁ, ଆପଣଙ୍କର ପହଲା ପରିଚୟଟା ଟିକେ ଦଉନ୍।
ମୋର୍ ନାଁ ରଞ୍ଜନ କୁମାର ରଣା। ବିଜେପୁର ବ୍ଲକ ତାଲପଦର ଗାଁ ମୋର୍ ବାସସ୍ଥାନ। ଆଉ ମୁଇଁ
ତମେ ଏଇଟା କାଣା ଏଇଟା ତିଆରି କରୁଛ ମୂର୍ତ୍ତି ମାନେ?
ଏଇଟା ଆମର ଟେରାକୋଟା ଶିଳ୍ପ ଏ। ଆମର ଟେରାକୋଟା ଶିଳ୍ପଟା ହେଉଛି ଆମର ପାରମ୍ପରିକ ବୃତ୍ତି। ଆମେ ଆଗରୁ ହାଣ୍ଡି ମାଠିଆ ବନଉଥିଲୁ। ଇହାଦେ ସେ ଜିନିଷ୍କେ ଟିକେ ମଡ଼ର୍ଣ୍ଣ ଆର୍ଟ କରି କରି, ଡିଜାଇନ୍ ମାନେ କରି କରି ଆମେ କଷ୍ଟମର୍ମାନଙ୍କୁ ଦଉଛୁ। ତାମାନେ ମାର୍କେଟ୍କେ ଛଡ଼ା ହେଉଛି ଆଉ ଲୋକଙ୍କ ପବ୍ଲିକ୍ର ଡିମାଣ୍ଡ ହିସାବରେ ଆମେ ସାମାନ ପତ୍ର ତିଆରି କରୁଛୁ। ହାତେ ସବୁ ତିଆରି ହେଉଛି। ପହଲା ଚକ୍ରେ ତିଆରି ହେସି। ଆମର ପାରମ୍ପରିକ ଯେନ୍ଟା ଚକ ଅଛି, କୁମ୍ଭାର ଚକରେ ଆମେ ତିଆରି କରୁଛୁ। ଠିକ୍ କୁମ୍ଭାର ଚକରେ ତିଆରି କରି ସାରିଲା ପରେ ତାହାକେ ଗୋଟେ ଆକାର ଦିଆହେଉଛି, ଡିଜାଇନ୍ କରାହେଉଛି। ଗଣେଶ ବନା ହେଉଛି, ହାତୀ ବନା ହେଉଛି, ଘୋଡ଼ା ବନା ହେଉଛି, ବିହାରରେ ଲାଗୁଥିବା ରୁଖା ମାନେ ବନା ହେଉଛି, welcome ଦୀପ ବନା ହେଉଛି। ସବୁ କିସମର ଜିନିଷ୍ ମାନେ ତିଆରି ହେଉଛି।
ଯେ ଏଠି ତମେ ଏକଲା ନିଜେ କାମ କରୁଛ ନା ଆଉ କେତେ ଲୋକ କାମ କରୁଛ?
ନାଇଁ, ମୋର ସହଯୋଗୀମାନେ ଅଛନ୍, ଯେନ୍ଟାକି ଝିଅ ଗୋଟେ SHG ମା ମାନଙ୍କୁ ନେଇକରି ମୁଇଁ ମୋର ଏ ଅର୍ଗାନାଇଜଟା ଚଲଉଛେଁ। ତାମାନେ ସେମାନେ ମୋତେ ସାହାଯ୍ୟ କରସନ୍ ଆଉ ଆମର ଫ୍ୟାମିଲିର ସବୁ ସଦସ୍ୟ ମୋତେ ସାହାଯ୍ୟ କରୁଛନ୍।
ତ ଏନ୍ତା ସରକାର ତରଫରୁ କାଣା ଏନ୍ତା ସାହାଯ୍ୟ ସହଯୋଗ ମିଳିଲାନ କି?
ହଁ, ସରକାର ତରଫରୁ ମିଳିଥିଲା। ଆମର ଶିଳ୍ପୀ ଉନ୍ନତି ଯୋଜନାରେ ମୋତେ ବ୍ୟକ୍ତିଗତ ଲୋନ୍ ମିଳିଥିଲା 50,000 ଟଙ୍କା। ଆଉ ସେ 50,000 ଟଙ୍କାରେ ନେଇକରି ମୁଇଁ ଏଇଟା ଛୋଟ ଦୋକାନଟେ, ସୋରୁମ୍ଟେ ଖୋଲିଛେ। ଆଉ ଏକ୍ଜିବିସନ୍ ମାନେ ହେଲେ ଯାଉଛୁ, ଆମର ହସ୍ତଶିଳ୍ପ ବିଭାଗ ଆଡ଼ୁ ଯାଉଛୁ ଆଉ ଆମର DSMS Bargarh ଆଡ଼ୁ ବୋଲି ଯାଉଛୁ।
ତ ଏ ସରକାର କେ ଆମେ ଇହାଦେ କାଣା ଅନୁରୋଧ କର୍ମା?
ସରକାରକେ ଅନୁରୋଧ କର୍ମା କି ଆମକୁ ମେସିନାରୀ ଜିନିଷ୍ ମାନେ ଦେଲେ ଭଲ୍ ହେବା, ଯେନ୍ଟାକି ଆମେ ଇହାଦେ କମ୍ ପ୍ରଡ଼କ୍ସନ୍ କରିପାରୁଛୁ। ମେସିନ୍ ଜିନିଷ୍ ହେଲେ ମ୍ୟାଟ୍ ଭଲ୍ କରି ଫିଲ୍ଟର କରିପାରମୁ। ସେ ଫିଲ୍ଟର ମ୍ୟାଟ୍ ହେଲେ ଟିକେ ଭଲ୍ କ୍ୱାଲିଟି ସାମାନ ପ୍ରଡ଼କ୍ସନ୍ ହେଇପାରବା ଆରୁ ଭଲ୍ ଭଲ୍ ଜିନିଷ୍ ମାନେ ଲୋକ୍ ପାଇପାରବେ, ଯେନ୍ଟାକି ଆମେ ୱେଷ୍ଟବେଙ୍ଗଲ ଆଡ଼େ ଯେନ୍ତା ଫିନିସିଂ ସାମାନ ପାଉଛୁଁ, ଆମ ହାତର ତିଆରିଟା ହାତେ ଯେତେ ଫିନିସିଂ କଲେ ମ୍ୟାଟ୍ଟା ନେଇ ହେଇପାରବା, ଟାଇମ୍ ଲାଗୁଛି। ଯେନ୍ଟା ମେସିନ୍ ଦ୍ୱାରା ଯଦି ହେଲେ ଭଲ୍ ହେବା ବୋଲିକରି ଆମର ଆଶା ଅଛି। ଆଉ ମ୍ୟାଟ୍ କିଛି ନେଲେ 10-15 କିଲୋମିଟର ଆଗରୁ ଆଉଛି ଯେ ଆମର୍ ପାଖେ ଭଲ୍ ମ୍ୟାଟ୍ ନାଇଁନ, ସେଥିର୍ଲାଗି ବୋଲି ଟିକେ ଆମର୍ ସାମାନ ଯେତେ ଆମେ ଫିନିସିଂ କଲେ ବୋଲି ନାଇଁ ହେଇପାରବା।
ତ ମ୍ୟାଟ୍ ମୁଟା କେନ ଆଣୁଛ ଏଟା?
ଆଉ ଯଦି ଭଲ୍ ମ୍ୟାଟ୍ ଟିକେ ପାଇଲେ ବୋଲି, ମ୍ୟାଟ୍ର ଅସୁବିଧା ହେଉଛି କାଣା କି ମ୍ୟାଟ୍ ନେଇଗଲେ ଗାଡ଼ିମାନଙ୍କୁ ଧରୁଛନ୍ ବୋଲି, ସେଟା ଗୋଟେ ଆମର୍ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି।
ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ସାମଗ୍ରୀ କ୍ରମଶଃ ଦୂରେଇ ଯାଇଥିବାରୁ ଆଜି ଏକ ସମସ୍ୟା ଭାବରେ ଉଭା ହେବାରେ ଲାଗିଛି। ଅପରପକ୍ଷରେ କୁମ୍ଭକାର ପରିବାରର ସ୍ଥିତି ସମ୍ପର୍କରେ ନ କହିବା ଭଲ। ସୋହେଲା ଓ ବିଜେପୁର ବ୍ଲକର ଅଧିକାଂଶ ଗାଁରେ ମାଟି କାମ ସହ ଟେରାକୋଟା ନିର୍ମାଣ କାର୍ଯ୍ୟ ଚାଲିଛି। ଚିକିଟା ମାଟିରେ ଚମତ୍କାର କାରୁକାର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। କାମ ପାଇଁ ତିନି ପ୍ରକାର ମାଟିଆ, କଳା ଓ ନାଲି ରଙ୍ଗର ମାଟି ସଂଗ୍ରହ କରାଯାଇଥାଏ। ବର୍ତ୍ତମାନ ମାଟିର ଘୋର ଅଭାବ ଦେଖାଯାଉଥିବା ବେଳେ କଳା ଓ ନାଲି ମାଟି ମିଳିବା ବହୁ କଷ୍ଟକର ହେଉଛି ବୋଲି ଟେରାକୋଟା ଶିଳ୍ପୀମାନେ ମତ ପ୍ରକାଶ କରିଛନ୍ତି। କୁମ୍ଭକାର ଚକ ଘୁରାଇ ମନମୁତାବକ ବିଭିନ୍ନ ମାଟି ଉପକରଣମାନ ତିଆରି କରିଥାଏ। ବଜାରରେ ମାଟି ପାତ୍ରର ମୂଲ୍ୟ ଯେତେ ଅଧିକ ହୋଇଥିଲେ ମଧ୍ୟ କୁମ୍ଭକାର ତାର ଉଚିତ ପାରିଶ୍ରମିକ ମୂଲ୍ୟ ପାଇନଥାଏ। ସମୟର ସ୍ୱଚ୍ଛତା ଓ ବଜାର ଅଭାବ ସହ ବିଭାଗୀୟ ଅଣଦେଖା ଯୋଗୁଁ ଅନେକ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ସମୟର ଗତିପଥ ବଦଳି ଯାଉଥିଲେ ସୁଦ୍ଧା କୁମ୍ଭକାର ତାର କୌଳିକ ବୃତ୍ତିକୁ ଜାବୁଡ଼ି ଧରି ଆଗେଇ ଚାଲିଛି। ପ୍ରଶାସନ ପକ୍ଷରୁ କୁମ୍ଭକାରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ସହ ଟେରାକୋଟା କାର୍ଯ୍ୟ ବିକାଶ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।